ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମର ମାରୁତି କୃପା ପରିଷଦ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ବିଗ୍ରହ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା ସରକାରଙ୍କ ନୀତି ନିୟମ ଅନୁଯାୟୀ ପୂଜା ଉତ୍ସବ ହୋଇଯାଇଅଛି। ଉକ୍ତ ବିଗ୍ରହ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା ଫେବୃଆରୀ ମାସ 7 ତାରିଖ 2022 ତାରିଖ ସୋମବାରଠାରୁ ଆରମ୍ଭ ହୋଇ ଫେବୃଆରୀ ମାସ 12 ତାରିଖ 2022 ତାରିଖ ଶନିବାର ପର୍ଯ୍ୟନ୍ତ ଚାଲୁ ରହିବ। ଅଦ୍ୟ ଫେବୃଆରୀ ମାସ 7 ତାରିଖ 2022ରେ ଅଙ୍କୁରୋପଣ, ଫେବୃଆରୀ ମାସ 8 ତାରିଖ 2022 ତାରିଖ କଳସ ଶୋଭାଯାତ୍ରା ଓ ଅଗ୍ନି ସ୍ଥାପନ, ଫେବୃଆରୀ ମାସ 9 ତାରିଖ 2022 ତାରିଖ ବିଗ୍ରହମାନଙ୍କ ସମସ୍ତ ଅଧିବାସ ଓ ଆହୁତି, ଫେବୃଆରୀ ମାସ 10 ତାରିଖ 2022 ତାରିଖ ବିଗ୍ରହମାନଙ୍କ ନଗର ପରିକ୍ରମା ଏବଂ ଫେବୃଆରୀ ମାସ 11 ତାରିଖ 2022 ତାରିଖରେ ବିଗ୍ରହମାନଙ୍କ ନ୍ୟାସ ଓ ସାହାଣ ମେଳା, ଫେବୃଆରୀ ମାସ 12 ତାରିଖ 2022 ତାରିଖ ବିଗ୍ରହମାନଙ୍କ ଷୋଡ଼ଶ ଉପଚାର ଓ ପୂର୍ଣ୍ଣ ଆହୁତି ପ୍ରସାଦ ସେବନ କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯିବା ସହିତ ସମସ୍ତ କୋଭିଡ ଗାଇଡଲାଇନ ପାଳନ କରାଯାଇ ବିଗ୍ରହ ସ୍ଥାପନ କରାଯିବାକୁ ବ୍ୟବସ୍ଥା କରାଯାଇଛି। ଉପଦେଷ୍ଟା ତଥା ମାରୁତି କୃପା ପରିଷଦ ବନ୍ଧଡିହ ତରଫରୁ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସହିତ ସପରିବାର ଉକ୍ତ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ପ୍ରଭୁ କୃପା ଲାଭ କରିବାକୁ ନିବେଦନ କରାଯାଇଛି। ଯାଜପୁର ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।